आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ଆଦର୍ଶ ନା ମୋ କଥା ଜମା ବି ଶୁଣୁନାହାନ୍ତି। ସେ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବେ ବୋଲି କହୁଛନ୍ତି, ଆଉ ଏକଥା ବି କହୁଛନ୍ତି ଯେ ସେ ମୋ ପିଲାକୁ ମାରିଦେବେ ବୋଲି। ତୁ ପ୍ଲିଜ୍ ନା ତାକୁ ବୁଝା, ପ୍ଲିଜ୍।
ନାନୀ, ମତେ ଆଗ କହ ଆଦର୍ଶ ଅଛନ୍ତି କୋଉଠି? ତାଙ୍କୁ କାଲି ଏତେ ବୁଝେଇଲା ପରେ ବି ସେ ଆଦର୍ଶ।
ସରି ଭାଉଜ, ତମେ କାଲି ମୋତେ ଯାହା ବି କହିଲ ସେ ବିଷୟରେ ମୁଁ ବହୁତ ଚିନ୍ତା କଲି, କିନ୍ତୁ ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ମୁଁ ଏବେ ଶିଖାଙ୍କୁ ନେଇକି ହସ୍ପିଟାଲ ଯିବି ତାଙ୍କର ଆବର୍ସନ କରିବାକୁ।
ରେଖା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ମୁଁ ମୋ ପିଲାକୁ ମାରିବାକୁ ଚାହୁଁନି।
ଆଦର୍ଶ, ଆଦର୍ଶ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କରିବାକୁ ଚାହୁଁଛ ସେଟା ଜମା ବି ଠିକ କଥା ନୁହଁ।
ଆଦର୍ଶ, ତୁ ଆମମାନଙ୍କ କଥା ଟିକେ ମାନେ, ଟିକେ ବୁଝିବାକୁ ଚେଷ୍ଟା କର।
ଆଦର୍ଶ ନାଇଁ, ଆଦର୍ଶ ସବୁ ଠିକ ନୁହଁ। ଆଦର୍ଶ ପ୍ଲିଜ ଏମିତି କରନି। ଆଦର୍ଶ, ଆଦର୍ଶ, ଆଦର୍ଶ ନାଇଁ।
ଚାଲ। ଶିଖା କହିଲା ଚାଲ।
ଶିଖାଙ୍କୁ ଛାଡ଼ ଆଦର୍ଶ।
ନାଇଁ ଭାଇ, ମୁଁ ଆଜି ଶିଖାଙ୍କୁ ଯେମିତି ହେଲେ ବି ହସ୍ପିଟାଲ ନେଇକି ଯିବି।
ଆଦର୍ଶ, ମୁଁ କହିଲି ନା, ଶିଖାଙ୍କୁ ଛାଡ଼। କହିଲି ନା, ହାତ ଛାଡ଼। ମୋ ସାନ ଭାଇର ପିଲା ଏ ଦୁନିଆକୁ ନିଶ୍ଚୟ ଆସିବ। ମୁଁ ଥାଉ ଥାଉ ତାକୁ କେହି ବି ମାରିପାରିବେନି, ଏମିତିକି ତା ବାପା ବି ନୁହଁ। ଆଦର୍ଶ, ମୁଁ ଯାହା କହିଲେ ମୋ କଥା ଶୁଣୁଛୁ ନା ନାହିଁ?
ହଁ ଭାଇ, ତୁ ଯାହା ବି କହିଲୁ ମୁଁ ଶୁଣିଲି, କିନ୍ତୁ ଭାଇ ମୋତେ ବହୁତ ଡର ଲାଗୁଛି।
ଆଦର୍ଶ, ତୋର କୌଣସି କଥାରେ ଡରିବା ଜମା ବି ଦରକାର ନାହିଁ। ଆରେ ମୁଁ ତୋ ସାଙ୍ଗରେ ଅଛି, ଆଉ ଖାଲି ମୁଁ ଏକା ନୁହଁ, ଆମେ ସମସ୍ତେ ତୋ ସହିତ ଅଛୁ। ତ ଏଥିରେ ଏତେ ଡରିବାର କ'ଣ ଅଛି? ଆଉ ଶୁଣ, ତୋ ମନରେ ଏବେ ଯାହା ସବୁ ପ୍ରଶ୍ନ ଅଛି ନା, ସେସବୁ ତୁ ଏବେ ଚିନ୍ତା କରିବା ବନ୍ଦ କରିଦେ। ଆରେ ମୋ ଭାଇ, ତୁ ଏବେ ବାପା ହେବାକୁ ଯାଉଛୁ। ହଉ, ଏମିତି ଏଇ ଅବସ୍ଥାକୁ ଆସିକି ତୁ ଏମିତି ଛୋଟ ପିଲାଙ୍କ ଭଳିଆ ହେଲେ କ'ଣ ହବ? ଆଁ? ଆଉ ହଁ, ମୁଁ ତ ଏକଥା ବି ଜାଣିଛି, ମୋ ଭାଇ ଦୁନିଆର ସବୁଠୁ ବେଷ୍ଟ ବାପା ହେଇକି ଦେଖିବ। ଏବେ ଯା, ଶିଖା ଆଉ ତୋ ପିଲାକୁ ଥରେ ସରି କହିଦେ, ଯା।
ସରି ଶିଖା, ମୁଁ ତମ ସହିତ ଯାହା ବି ବ୍ୟବହାର କରିଛି ସେଥିପାଇଁ ମୋତେ କ୍ଷମା କରିଦେବ। ସରି ବେଟା, ତୋ ବାପାକୁ ତ କ୍ଷମା କରିଦେବୁ।
ମୁଁ ତମ ଦି ଜଣଙ୍କୁ କେମିତି thank you କହିବି ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଜାଣିଛି ମୁଁ ତମ ଦି ଜଣଙ୍କ ମନରେ ବହୁତ କଷ୍ଟ ଦେଇଛି, ତମ ଦି ଜଣଙ୍କ ସହିତ ବହୁତ ଅନ୍ୟାୟ କରିଛି, କିନ୍ତୁ ଆଜି ଯଦି ତମେ ଦି ଜଣ ଏଠି ନଥାନ୍ତ ତାହେଲେ ମୁଁ ଆଦର୍ଶକୁ କେବେ ବି ଅଟକେଇ ପାରିନଥାନ୍ତି।